ମୋର ନିର୍ଦ୍ଦିଷ୍ଟ ଦାବି ରହିଥିଲା ବିଧାନସଭାରେ ଯେ ମଦ ବାର ଖୋଲିଲା, ମଦ ଦୋକାନ ଖୋଲିଲା, ବଜାର ବାଟ ହାଟ ସବୁ ଖୋଲିଲା ଏବଂ ରାସ୍ତାଘାଟ ସବୁ ଖୋଲିଲା, ଲକଡାଉନ୍ ସଟଡାଉନ୍ ସବୁ ଖୋଲିଲା, କିନ୍ତୁ ମନ୍ଦିର ମସଜିଦ ଚର୍ଚ୍ଚ ଖୋଲି ପାରିଲା ନାହିଁ। ଯେହେତୁ ସାଧାରଣ ଲୋକ ଯେଉଁ ପୂଜାରୀମାନେ ଆଜି ଭୋକ ଉପାସରେ ମରୁଛନ୍ତି, ସାଧାରଣ ଭକ୍ତ ଜଗନ୍ନାଥଙ୍କ ଭକ୍ତ ହଉ, ଶିବଙ୍କ ଭକ୍ତ ହଉ, ଚର୍ଚ୍ଚରେ ହଉ, ମସଜିଦରେ ହଉ, କେହି ପ୍ରେୟର ବି କରିପାରୁନାହାନ୍ତି କି ଜଗନ୍ନାଥଙ୍କୁ କିଏ ଦର୍ଶନ କରିପାରୁନାହାନ୍ତି, ଶିବଙ୍କର ଦର୍ଶନ କିଏ କରିପାରୁନାହାନ୍ତି। ଇଏ ଓଡ଼ିଶାରେ ବିଭିନ୍ନ ରାଜ୍ୟରେ ଖୋଲିଲାଣି, ମହାରାଷ୍ଟ୍ର ଭଳି ରାଜ୍ୟରେ ମଧ୍ୟ ଖୋଲିଲା, ମନ୍ଦିର ମସଜିଦ ସବୁ ଖୋଲିଲା ଏବଂ ଓଡ଼ିଶାରେ ଖୋଲିଲାନି। କାରଣ ଆଙ୍କୁ ନବୀନ ପଟ୍ଟନାୟକ ଜଗନ୍ନାଥ ଭକ୍ତ ନୁହନ୍ତି ମୁଁ ଭାବୁଛି। ଏ ସରକାର ମନ୍ଦିର ମସଜିଦ ଚର୍ଚ୍ଚର ବିରୋଧୀ ସରକାର ଏଇଟା। ଏ ସରକାର ମୁଁ ନିବେଦନ କରିଛି, ଆସନ୍ତା 24 ଘଣ୍ଟା ଭିତରେ ଖୋଲିଲେ ଯାଇକିରି ଆସନ୍ତା 27 ତାରିଖ ଦିନ ଯେଉଁ ଆଜି ଜଗନ୍ନାଥଙ୍କର ବେଶ ହେବ ତାକୁ ଲୋକ ଦର୍ଶନ କରିବେ, ଏବଂ ଯଦି ନହେବ, ଯଦି ନ ଖୋଲିବେ, ଆସନ୍ତା କାଲି ବି ଏ ପ୍ରସଙ୍ଗରେ ବି ବିଭିନ୍ନ ପ୍ରକାର ଆଲୋଚନା କରାଯିବ।